ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍ କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଗୁରୁତ୍ୱପୂର୍ଣ୍ଣ ଖବର ଆରମ୍ଭ କରିବା ବୁଲେଟିନ୍। ଦିଲ୍ଲୀ ମିରଟ ଏକ୍ସପ୍ରେସ୍ ୱେର ପ୍ରଥମ ଫେଜ୍କୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀରୁ ମିରଟ ପର୍ଯ୍ୟନ୍ତ ଜାତୀୟ ରାଜପଥ 24ରେ 7000 କୋଟି ଟଙ୍କା ଖର୍ଚ୍ଚ ହୋଇଛି ଏବଂ 135 କିଲୋମିଟର ଲମ୍ବ 14 ଲେନ୍ ବିଶିଷ୍ଟ ଏକ୍ସପ୍ରେସ୍ we ନିର୍ମାଣ ହେଉଛି। ପ୍ରଥମ ପର୍ଯ୍ୟାୟରେ 842 କୋଟି ଟଙ୍କା ଖର୍ଚ୍ଚରେ 9 କିଲୋମିଟର ନିଜାମୁଦ୍ଦିନରୁ ଉତ୍ତରପ୍ରଦେଶ ସୀମା ପର୍ଯ୍ୟନ୍ତ କାର୍ଯ୍ୟ ଶେଷ ହୋଇଛି। ଏହି ଏକ୍ସପ୍ରେସ୍ ୱେର ନିର୍ମାଣ ପାଇଁ 30 ମାସ ସମୟ ଧାର୍ଯ୍ୟ ହୋଇଥିବା ବେଳେ ଏହାକୁ ରେକର୍ଡ 18 ମାସ ଭିତରେ ଶେଷ କରାଯାଇଛି। ଏବେ ନିଜାମୁଦ୍ଦିନରୁ ଉତ୍ତରପ୍ରଦେଶ ସୀମା ପର୍ଯ୍ୟନ୍ତ ଯିବା ପାଇଁ 15 ମିନିଟର ସମୟ ଲାଗିବ। ଆପଣ ଦେଖିପାରୁଛନ୍ତି ଚିତ୍ର କିଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି ସେହି ଏକ୍ସପ୍ରେସ୍ ୱେର ପ୍ରଥମ ଫେଜ୍କୁ ଉଦ୍ଘାଟନ କରିଛନ୍ତି, ରୋଡ୍ ଶୋ ମଧ୍ୟ କରିଛନ୍ତି। ଏ ହେଉଛି ତମାମ ଚିତ୍ର କିଭଳି ଭାବରେ ରାସ୍ତା ପାର୍ଶ୍ୱରେ ରହି ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ଅଭିବାଦନ ଜଣାଉଛନ୍ତି ଏବଂ ରାସ୍ତା ପାର୍ଶ୍ୱରେ ଉପସ୍ଥିତ ଜନତା ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଖୁଛନ୍ତି ଏବଂ ତାଙ୍କର କାରକେଟ୍ ଗାଡ଼ି ମଧ୍ୟ ରହିଛି ଏବଂ ଏହାରି ଭିତରେ ଏହି 14 ଲେନ୍ ବିଶିଷ୍ଟ ଏକ୍ସପ୍ରେସୱେର ପ୍ରଥମ ଫେଜ୍ ଉଦ୍ଘାଟନ ହେଉଛି। ଏ ହେଉଛି ଦେଶର ପ୍ରଥମ ହାଇଟେକ୍ ଏକ୍ସପ୍ରେସୱେ, ଯାହା ବିଭିନ୍ନ ଲକ୍ଷ୍ୟ ନେଇ ତିଆରି ହୋଇଛି ଏବଂ 135 କିଲୋମିଟର ବିଶିଷ୍ଟ ହାଇଟେକ୍ ଏକ୍ସପ୍ରେସୱେ ଏବଂ ଏକ୍ସପ୍ରେସୱେକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆପଣ ଦେଖିପାରୁଛନ୍ତି ଡ୍ରୋନ୍ କ୍ୟାମେରାରେ ଏହାର ଚିତ୍ର କିଭଳି ଭାବରେ ରହିଛି ଆକାଶ ମାର୍ଗରୁ। 14 ଲେନ୍ ବିଶିଷ୍ଟ ଏ ହେଉଛି ଏକ୍ସପ୍ରେସୱେ, ଯାହାକୁ ଉଦ୍ଘାଟନ କରିଛନ୍ତି ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରେକର୍ଡ 18 ମାସ ଭିତରେ ଏହା ନିର୍ମିତ ହୋଇଛି। ଦିଲ୍ଲୀ ମିରଟ, ଦିଲ୍ଲୀ ଗାଜିଆବାଦ ସହିତ ସଂଯୋଗ କରୁଛି ଏହି ରାସ୍ତା। ଗମନାଗମନ ଶୈଳୀ ସହିତ ଅନେକ କାର୍ଯ୍ୟରେ ଏହା ସହଯୋଗ କରିବ ଏବଂ ସାମାଜିକ ସାଂସ୍କୃତିକ କ୍ଷେତ୍ର କଥା କୁହାଯାଉ ଏବଂ ଅର୍ଥନୈତିକ ବିକାଶ ଏବଂ ଯଦି କହିବା ରାସ୍ତାରେ ଅଧିକ ସମୟ ଯିବା ପାଇଁ ଲାଗୁଥିଲା ଏବଂ ତାହା ମଧ୍ୟ ସୁଗମ ହୋଇଛି। ଏ ହେଉଛି ତାର ଚିତ୍ର। ପୁଣି ଅଲୋଡ଼ା ଶିଶୁ କନ୍ୟା ବଲାଙ୍ଗୀର ରେଳ ଷ୍ଟେସନରୁ ଉଦ୍ଧାର ହୋଇଛନ୍ତି ନବଜାତ ଯାଆଁଳା ଶିଶୁ କନ୍ୟା। କେହି ଜଣେ ବଲାଙ୍ଗୀର ରେଳ ଷ୍ଟେସନ ଶୌଚାଳୟରେ ଏକ ବ୍ୟାଗ୍ ଭିତରେ କନ୍ୟା ସନ୍ତାନକୁ ଛାଡ଼ି ପଳାଇଥିବା ଜଣାପଡ଼ିଛି। ଶୌଚାଳୟ ଭିତରେ ଦୁଇ ଶିଶୁଙ୍କ କାନ୍ଦ ଶୁଣିବା ପରେ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଏବଂ ଚାଇଲ୍ଡ ଲାଇନ୍ ପହଞ୍ଚି ଶିଶୁଙ୍କୁ ଉଦ୍ଧାର କରିବା ସହିତ ମେଡିକାଲରେ ଭର୍ତ୍ତି କରିଛନ୍ତି। ତେବେ ସେଠାରେ ଥିବା ଦୁଇ ଯାତ୍ରୀ ଶିଶୁ ଛୁଆଙ୍କୁ ଘରକୁ ନେବାକୁ ଅଡ଼ି ବସିଛନ୍ତି। ଇଏ ରହିଛି ତାର ଚିତ୍ର। ଆମେ ଦେଖିପାରୁନୁ କେତେ ହୃଦୟ ବିଦାରକ ସେ ଚିତ୍ର ଯେ କିଭଳି ଭାବରେ ଦୁଇଟି ଯାଆଁଳା ଶିଶୁ କନ୍ୟାକୁ ଏଭଳି ଏକ ଜାଗାରେ ସେମାନେ ଫିଙ୍ଗିଛନ୍ତି, ଯେଉଁ ଜାଗାକୁ ଯିବା ପରେ ଲୋକମାନେ ନାକ ଟେକନ୍ତି। ଏ ହେଉଛି ତାର ଚିତ୍ର କିଭଳି ଭାବରେ ଦୁଇ ଶିଶୁ କନ୍ୟାଙ୍କୁ ସେମାନେ ଫିଙ୍ଗିଛନ୍ତି। ନବଜାତ କଳା ଯାଆଁଳା କନ୍ୟା ସନ୍ତାନ ତାଙ୍କୁ ଏକ ଶୌଚାଳୟରେ ବ୍ୟାଗ ଭିତରୁ ଉଦ୍ଧାର କରାଯାଇଛି। କେତେ ହୃଦୟ ବିଦାରକ ଏ ଦୃଶ୍ୟ।
ଫୋନ୍ ଆସିଥିଲା ଜିଆରପି, ବଲାଙ୍ଗୀର ଜିଆରପି ଦୁଇଟା ଶିଶୁ କନ୍ୟାକି ପାଇଖାନାରେ ବେଗ୍ ଭିତରେ ଭର୍ତ୍ତି କରିଦିଆଯାଇଛି। ସେଟା ଆମେ ଜିଆରପି ରେସ୍କ୍ୟୁ କରିଥିଲୁ, ଆମକେ ଚାଇଲା ଆମକେ ହ୍ୟାଣ୍ଡ ଓଭର କରିଥିଲେ। ଆମେ ମୃତ ଶିଶୁ କନ୍ୟାକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କଲା ପରେ ଡକ୍ଟର ଚିକିତ୍ସା କରିସାରିଲା ପରେ ଡକ୍ଟର କହୁଛନ୍ତି ଶିଶୁମାନଙ୍କର ବର୍ତ୍ତମାନ ଅବସ୍ଥା ଠିକ୍ ଅଛି, ଆଉ ସେମାନଙ୍କୁ ଶିଶୁ ମଙ୍ଗଳ କମିଟିରେ ପ୍ରଡ୍ୟୁସ୍ କରାଯିବ। କିଛି।
ପୁରୀ କଣାସ ଜଙ୍କିଆ ବଜାର ଏଟିଏମ୍ରୁ ଲୁଟ୍। ଆକ୍ସିସ୍ ବ୍ୟାଙ୍କ ଏଟିଏମ୍ରୁ ଗ୍ୟାସ୍ କାଟି କଟରରେ କାଟି ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ତେବେ ଏଟିଏମ୍ରୁ ଟଙ୍କା ଲୁଟ୍ ହେଉଥିବା ଖବର ପାଇ ବ୍ୟାଙ୍କ କର୍ତ୍ତୃପକ୍ଷ ଘର ମାଲିକ ଏବଂ ପୋଲିସକୁ ଖବର ଦେଇଥିଲେ, କିନ୍ତୁ ବିଳମ୍ବରେ ପୋଲିସ ପହଞ୍ଚିବାରୁ ଟଙ୍କା ନେଇ ଚମ୍ପଟ ମାରିଥିଲେ ଲୁଟେରା। ଘଟଣାସ୍ଥଳରେ କଣାସ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତକାଲି ଏଟିଏମ୍ରେ ଟଙ୍କା ଭର୍ତ୍ତି କରାଯାଇଥିଲା। ତେବେ ଏଟିଏମ୍ରୁ କେତେ ଟଙ୍କା ଲୁଟ୍ ହୋଇଛି ତାର ସଠିକ୍ ଭାବେ ଜଣାପଡ଼ିନି। ଖୋର୍ଦ୍ଧା ନିରାକାରପୁର ବଜାରରେ ଥିବା ଆକ୍ସିସ୍ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍। ଗ୍ୟାସ୍ କଟରରେ ଏଟିଏମ୍କୁ ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଏଥିସହିତ ଏଟିଏମ୍ରେ ଲାଗିଥିବା ସିସିଟିଭି ଏବଂ ହାର୍ଡଡିସ୍କକୁ ମଧ୍ୟ ନେଇଯାଇଛନ୍ତି ଲୁଟେରା। ବିଳମ୍ବିତ ରାତିରେ ଲୁଟ୍ ହୋଇଥିବା ବେଳେ ଘଟଣାସ୍ଥଳରେ ନିରାକାରପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ କେତେ ଟଙ୍କା ଲୁଟ୍ ହୋଇଛି ତାହା ମଧ୍ୟ ଜଣାପଡ଼ିନି।